Hi everyone, welcome to my educational academy, Prakash Coaching Academy. ଆଜି ଆମେ ପଢ଼ିବା ଫିଜିକ୍ସର ଫାର୍ଷ୍ଟ ଚାପ୍ଟର, ଯେଉଁଟା ହେଉଛି ମୋସନ୍। ମୋସନ୍ କ'ଣ ଆଗେ ଦେଖିବାକୁ ପଡ଼ିବ। The change in position of body due to external force is called motion. ଅର୍ଥାତ୍ ଗୋଟେ ବଡ଼ିର, ଯେକୌଣସି ଗୋଟେ ଜିନିଷର ଯଦି ପୋଜିସନ୍ ଚେଞ୍ଜ ହେବ ଏକ୍ସଟର୍ନାଲ୍ ଫୋର୍ସ, ମାନେ ବାହ୍ୟ ବଳ ପ୍ରୟୋଗ କରିବା ଦ୍ୱାରା, ସେଇଟା କୁହନ୍ତି ମୋସନ୍। ମନେକର ଗୋଟେ କଲମଟେ ଗୋଟେ ଜାଗାରେ ଥୁଆ ହେଇଛି, ଆମେ ତାକୁ ଟେକି ନେଇକି ଆଉ ଗୋଟେ ଜାଗାରେ ଥୋଇଦେଲେ, ସେଇଟାକୁ କହିବା ମୋସନ୍। କାରଣ ଆମେ ଏଠି ବାହ୍ୟ ବଳ ପ୍ରୟୋଗ କରି କଲମର ପୋଜିସନ୍ଟିକୁ ଚେଞ୍ଜ କଲେ। ତେଣୁ the change in position of body due to external force is called motion. Next ହେଲା ଟାଇପ୍ସ ଅଫ୍ ମୋସନ୍। ମୋସନ୍ ହେଉଛି ଚାରି ପ୍ରକାର। Motion is of four types. କ'ଣ କ'ଣ? ଗୋଟେ ହେଲା ରେକ୍ଟିଲିନିୟର ମୋସନ୍, ଗୋଟେ ହେଲା ଅସ୍କିଲେଟୋରୀ ମୋସନ୍, ଗୋଟେ ହେଲା ରୋଟେସନାଲ୍ ମୋସନ୍ ଏବଂ ଆଉ ଗୋଟେ ହେଲା ସାର୍କୁଲାର ମୋସନ୍। ସୋ ମୋସନ୍ ହେଲା ଫୋର୍ ଟାଇପ୍ସ। ଆଚ୍ଛା, ଫାର୍ଷ୍ଟ ପଢ଼ିବା ଆମେ ରେକ୍ଟିଲିନିୟର ବା translatory motion. When a body moves along a straight path, its motion is called rectilinear ବା translatory motion. ଯେତେବେଳେ ଗୋଟେ ବଡି, ମନେକର ଏଇଠି ଗୋଟେ ବଡି ରହିଲା, ଇଏ ଯଦି ଗୋଟେ ଷ୍ଟ୍ରେଟ୍ ପ୍ୟାଥରେ ଯିବ, ତାହେଲେ ଆର ମୋସନ୍ଟାକୁ ଆମେ କହିବା ରେକ୍ଟିଲିନିୟର ବା ଟ୍ରାନ୍ସଲେଟୋରୀ ମୋସନ୍। ଯଦି ଷ୍ଟ୍ରେଟ୍ ପ୍ୟାଥରେ ମୋସନ୍ ହେବ, ତାକୁ କହିବା ଆମେ ରେକ୍ଟିଲିନିୟର ମୋସନ୍ ବା ଟ୍ରାନ୍ସଲେଟୋରୀ ମୋସନ୍। ନେକ୍ସଟ ହେଲା oscillatory motion. When a body moves to and fro repeatedly about a fixed point in a definite time interval called oscillatory or vibrational motion. ଅର୍ଥାତ୍ ଗୋଟେ ବଡି ମନେକର ଏଇଭଳିଆ ଗୋଟେ ସୂତାରେ, ଗୋଟେ ଗୁଡ଼ିଟାକୁ ସୂତାରେ ବାନ୍ଧିଦେବ। ବାନ୍ଧିଦେଲା ପରେ ଦେଖିବ ସେଇଟା କ'ଣ କରିବ? ଏମିତି ଆଗକୁ ଯିବ, that means to, and ଏମିତି ପଛକୁ ଆସିବ, that means କ'ଣ? ଫ୍ରୋ। ତେଣୁ ସେଇ ମୋସନ୍ଟାକୁ ଆମେ କହିବା ଅସ୍କିଲେଟୋରୀ ମୋସନ୍ ବା ଓଡ଼ିଆରେ ଯେଉଁଟା କୁହନ୍ତି ଦୋଳନ ବା ଭାଇବ୍ରେସନାଲ୍ ମୋସନ୍ ମଧ୍ୟ କୁହନ୍ତି। ତାହେଲେ when A body କ'ଣ moves to and fro repeatedly, ବାରମ୍ବାର ଏମିତି ଏପଟ ସେପଟ ହେଉଥିବ, ଆଗକୁ ଯାଉଥିବ, ପଛକୁ ଆସୁଥିବ, ଆଗକୁ ଯାଉଥିବ, ପଛକୁ ଆସୁଥିବ, ଗୋଟେ ଡେଫିନାଇଟ୍ ଟାଇମ୍ ଇଣ୍ଟରଭାଲରେ, ତାହେଲେ ଆମେ ସେଇଟାକୁ କହିବା ଅସ୍କିଲେଟୋରୀ ମୋସନ୍। ନେକ୍ସଟ ଦେଖିବା ତାପରଟା rotational motion. When a body spins about its own axis, it is said to be in rotational motion. Rotational motion ଆଉ ସାର୍କୁଲାର ମୋସନ୍ ମଧ୍ୟରେ ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି। ରୋଟେସନାଲ୍ ମୋସନ୍ କ'ଣ? ତୁମେମାନେ ନଟୁ ଦେଖିଥିବ, ନଟୁ ଟିକେ ଦେଖିଥିବ। ମନେକର ଏଇଟା ଗୋଟେ ନଟୁ। ନଟୁଟା କ'ଣ ହେଇଥାଏ? ତା ଚାରି ପାଖରେ ଏମିତି ନିଜ ଆକ୍ସିସ୍ ଚାରିକଡ଼େ ବୁଲିଥାଏ। ତେଣୁ ସେଇଟାକୁ ଆମେ କହିବା ରୋଟେସନାଲ୍ ମୋସନ୍। ରୋଟେସନାଲ୍ ମୋସନ୍ରେ ବଡ଼ିଟା ତା ନିଜର ଆକ୍ସିସ୍ ବା ଅକ୍ଷ ଚାରିପଟେ ବୁଲିବ, ସେଇଟାକୁ ଆମେ କହିବା ରୋଟେସନାଲ୍ ମୋସନ୍। କିନ୍ତୁ ସାର୍କୁଲାର ମୋସନ୍ କ'ଣ? ଯେତେବେଳେ when a body moves along a circular path, ଗୋଟେ ବଡି ଯେତେବେଳେ ସାର୍କୁଲାର ପ୍ୟାଥରେ ବୁଲିବ, ତେବେ ତାରି ମୋସନ୍ଟାକୁ ଆମେ କହିବା କ'ଣ? Circular motion. Next ପଢ଼ିବା ମୋସନ୍ ଚାପ୍ଟରର ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଯେଉଁଟା ହେଲା Newton's laws of motion. Newton's first law. Newton's first law ଆମେ ବର୍ତ୍ତମାନ ଦେଖିବା। ନ୍ୟୁଟନ୍ସ ଫାର୍ଷ୍ଟ ଲ କ'ଣ କହୁଛି ନା, every body continues its state of rest or of uniform motion until an external force is applied over it. ଅର୍ଥାତ୍ ଗୋଟେ ବଡି ମନେକର ରେଷ୍ଟରେ ଅଛି, ସେ ସେମିତି ରେଷ୍ଟରେ ରହିବ। ଗୋଟେ ବଡି ମନେକର ମୋସନ୍ କରୁଛି, ସେ ମୋସନ୍ କରିବ। କେତେବେଳେ ଯାଏ? ଯେତେବେଳେ ଯାଏ ଆମେ ତା ଉପରେ କୌଣସି ଏକ୍ସଟର୍ନାଲ୍ ଫୋର୍ସ ବା ବାହ୍ୟ ବଳ ପ୍ରୟୋଗ କରିବା ନାହିଁ। ଗତିଶୀଳ ବସ୍ତୁ ଗତି କରୁଥିବ, ସ୍ଥିର ବସ୍ତୁ ସ୍ଥିର ରହିବ, ଯେପର୍ଯ୍ୟନ୍ତ ଆମେ ବାହ୍ୟ ବଳ ପ୍ରୟୋଗ କରିବା ନାହିଁ। ଏଇଟା ହେଉଛି ନ୍ୟୁଟନଙ୍କ ଫାର୍ଷ୍ଟ ଲ ଯେ every body continues its state of rest or of uniform motion until an external force is applied over it. This law is called law of inertia. ନ୍ୟୁଟନ୍ସଙ୍କ first ଲକୁ କୁହନ୍ତି ଲ ଅଫ୍ ଇନର୍ସିଆ। ମନେ ରଖିବ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର। ଏକ୍ଜାମ୍ରେ ପକାଏ ପ୍ରାୟ ନ୍ୟୁଟନ୍ସ ଲରୁ କ୍ୱେଶ୍ଚିନ୍ ଆସେ, ଗୋଟେ ଦୁଇଟା କେତେବେଳେ ପକାଇଦିଏ। ମୋସନ୍ ଚାପ୍ଟରରୁ କିନ୍ତୁ ପ୍ରାୟ କ୍ୱେଶ୍ଚିନ୍ ଆସେ। ଆଚ୍ଛା, ଆର ଏକ୍ଜାମ୍ପଲ୍ କ'ଣ ନେବା? A person standing in a bus falls backward when bus starts moving due to inertia of rest. ଗୋଟେ ବସ୍ରୁ ମନେକର ଗୋଟେ ଲୋକ ବସିଛି, ହଠାତ୍ ଯଦି ବସ୍ଟା ଷ୍ଟାର୍ଟ ହେବ, ତାହେଲେ ଲୋକଟା ଅଟୋମେଟିକ୍ କ'ଣ ହେବ? ପଛ ଆଡ଼କୁ ଠେଲି ହେଇଯିବ, ବ୍ୟାକୱାର୍ଡ଼ ଠେଲି ହେଇଯିବ। ତାର କାରଣ କ'ଣ? ଆମେ ଜାଣିଛନ୍ତି ରେଷ୍ଟ ବସ୍ତୁଟା ରେଷ୍ଟରେ ଯିଏ ଅଛି ସେ ରେଷ୍ଟରେ ହିଁ ରହିବ, ଯିଏ ମୋସନ୍ରେ ଅଛି ମୋସନ୍ରେ ରହିବ, ଯେପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଇଛି। ଯେହେତୁ ବସ୍ଟା ଷ୍ଟାର୍ଟ ହେଲା, ବସ୍ଟା ଗତି କଲା, କିନ୍ତୁ ସେ ଯେଉଁ ଶରୀରଟା, ଯେଉଁ ଲୋକଟା ଯିଏ ବସିଥିଲା, ତାର ବଡ଼ିଟା କିନ୍ତୁ କେଉଁଥିରେ ଥିଲା? ରେଷ୍ଟରେ ଥିଲା। ତେଣୁ ସେ ପଛ ଆଡ଼କୁ ଆସିଗଲା। ତେଣୁ ଏଇଟା ହେଲା ଏକ୍ଜାମ୍ପଲ୍ ଇନର୍ସିଆ ଅଫ୍ ରେଷ୍ଟର। ଓକେ, ଏଇଟା ହେଲା Newton's first law of motion. Next ଦେଖିବା Newton's second law of motion. Newton second law of motion କହୁଛି ଯେ rate of change of momentum is directly proportional to Newton's second law. ଦେଖିବା ତାପରେ Newton's second ଫୋର୍ସ। ଅର୍ଥାତ୍ ଚେଞ୍ଜ ଅଫ୍ ମୋମେଣ୍ଟମଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଆପ୍ଲାଏଡ୍ ଫୋର୍ସ ସହିତ। ଅର୍ଥାତ୍ ଏଫ୍ ହେଉଛି force directly proportional to del P, that is change in momentum. ଏବଂ ଏଇ ଲରୁ ଡିରାଇଭ୍ କରାଯାଇଛି formula F equal to m a, ମାନେ ଫୋର୍ସ ହେଉଛି ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପ୍ରାୟ ଏକ୍ଜାମ୍ରେ ବି ପଡ଼ିଛି ବହୁତ ଥର ଯେ Newton second law of motion is called dash ବା which is fundamental law. ମନେ ରଖିବ, Newton second law of motion is called fundamental law. ଆଉ ଗୋଟେ ପଏଣ୍ଟ ମନେ ରଖିବ ମଧ୍ୟ, ଯେଉଁ ଟର୍ମ ଲିନିୟର ମୋମେଣ୍ଟମଟା ଡିରାଇଭ୍ କରାଯାଇଛି ନ୍ୟୁଟନ୍ ସେକେଣ୍ଡ ଲ ଅଫ୍ ମୋସନ୍ରୁ। ସେକେଣ୍ଡ ଲ ଅଫ୍ ମୋସନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ହେଲା ଯେ it gives relation between position and time. Position ଆଉ ଟାଇମ୍ ଭିତରେ ମଧ୍ୟ ଇଏ ରିଲେସନ୍ ଦେଇଥାଏ। ଆର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, a cricket player moves his hand backwards on catching a fast cricket ball. ଯେତେବେଳେ ଗୋଟେ ଜୋର ସେ କ୍ୟାଚ୍ ଆସିଥାଏ, ତୁମେମାନେ ବି ଯେତେବେଳେ କ୍ରିକେଟ୍ ଖେଳୁଥିବ ଦେଖିଥିବ, ଯେତେବେଳେ ଜୋର କ୍ୟାଚ୍ ଆସିଥାଏ ଆମେ କ୍ୟାଚ୍ ଧରିକି ହାତଟା ପଛକୁ ନିଅନ୍ତି। ବା ଯଦି କ୍ରିକେଟ୍ ଦେଖିଥିବ, ଲାଇଭ୍ କ୍ରିକେଟ୍, ଇଣ୍ଡିଆର କ୍ରିକେଟ୍ ଦେଖିଥିବ, ଇଣ୍ଡିଆ ଟିମ୍ର ତ ଦେଖିଥିବ ଧୋନି ଯେତେବେଳେ ବଲ୍ଟା ଧରେ ହାତଟା ଟିକେ ପଛକୁ ନେଇଯାଏ। ତାର କାରଣ କ'ଣ ନା ସେ ବଲ୍ ଯେତିକି ଫୋର୍ସରେ ଆସିଥିବ ସେଇଟା ଆମକୁ କ'ଣ ଅଧିକ କଷ୍ଟ ଦେବ, ତେଣୁ ଆମେ ପଛକୁ ନେଇଗଲେ ଆମ ହାତକୁ ଏତେ କାଟିବ ନାହିଁ। ଏଇଟା ହେଉଛି example Newton second law of motion. Okay, next ଦେଖିବା third law. Third law of motion କ'ଣ କହୁଛି ନା it states that every action has equal and opposite reaction. ଅର୍ଥାତ୍ ପ୍ରତ୍ୟେକ ଯେଉଁ ଯାହା ବି ତୁମେ କରିବ, ଯେତିକି ବଳ ପ୍ରୟୋଗ କରିବ ସେତିକି ଏବଂ ଅପୋଜିଟ୍ ବଳ ତୁମ ଉପରେ ପ୍ରୟୋଗ ହେବ। Every action has equal and opposite reaction. ଆର ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ହେଲା, ସମସ୍ତେ ଦେଖିଥିବ ଗନ୍ ବନ୍ଧୁକ ଯେଉଁ ଗୁଳି ମରାଯାଏ, ଗୁଳି ମରାହେଲେ ଦେଖିବ ଗୁଳିଟା ଯେତିକି ସ୍ପିଡ଼ରେ ଆଗକୁ ଯିବ ସେତିକି ଗୋଟେ ଫୋର୍ସ ଯିଏ ଗୁଳି ମାରୁଥିବ ତା ଉପରେ ସେତିକି ଇକ୍ୱାଲ୍ ଆଉ ଅପୋଜିଟ୍ ଫୋର୍ସ ତାର ବଡି ଉପରେ ପଡ଼ିଥାଏ। ତେଣୁ ବନ୍ଧୁକଟାକୁ ଉପର ପାର୍ଟରେ ରଖନ୍ତି। ତୁମେ ଯଦି ଛାତି ସିଧା ରଖି ମାରିଦେବ, ତୁମ ଛାତିରେ ବାଜିବ, ଛାତି ଫଟେଇ ଦେବ ଏକାଥରେ ଯେତିକି ସ୍ପିଡ଼ରେ ଆସିବ। ତେଣୁ ସେଇଟାର ଏକ୍ଜାମ୍ପଲ୍ ହେଉଛି on shooting gun we feel equal and opposite force on our body. ଆଉ ଗୋଟେ ହେଉଛି, ଗତ ବର୍ଷ ଏନ୍ଟିପିସିରେ ମଧ୍ୟ ଏଇଟା ପଡ଼ିଥିଲା, rocket works on the principle of dash. Rocket କାହା ପ୍ରିନ୍ସିପଲ୍ ଉପରେ ବେସ୍ ହେଉଛି? ସିଏ ବି ନ୍ୟୁଟନ୍ସ ଥାର୍ଡ଼ ଲ ଉପରେ ବେସ୍ ହେଉଛି। କାରଣ ରକେଟ୍ ଯେତିକି ଫୋର୍ସ ଆମର ମାନେ ଦେଇଥାଏ ପଛପଟରେ ତା ଯେଉଁ ନିଆଁଟା ଜଳିଥାଏ, ସେଇଟା ଯେତିକି ଫୋର୍ସ ବାହାରିଥାଏ ସେତିକି ଫୋର୍ସ ପଛକୁ ବାହାରିଲା ଏବଂ ସେତିକି ଫୋର୍ସରେ ରକେଟ୍ଟା ଠେଲି ହେଇକି ଆଗକୁ ଯିବ। ତେଣୁ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍ କରିଥାଏ। ଯେତିକି ଫୋର୍ସଟା ପଛକୁ ଆପ୍ଲାଏ ହେବ ସେତିକି ଫୋର୍ସଟା ଆଗକୁ ମଧ୍ୟ ହେବ। ତେଣୁ rocket works on the principle of Newton's third law. ବର୍ତ୍ତମାନ ଚାପ୍ଟରଟା ଆମେ ପଢ଼ିଦେଲେ। ଚାପ୍ଟର ଉପରେ ଯେତେ କୋଶ୍ଚିନ୍ ପାଇବ ତୁମେ ପଢ଼ିଯିବ। ଯଦି କୌଣସି ଜାଗା ଡାଉଟ୍ ଥିବ ତାହେଲେ ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରି ମୋତେ ପଚାରିପାରିବ, ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଯେତେ ପାରିବେ ସେୟାର କରନ୍ତୁ, ଯାହାଫଳରେ ମୁଁ ମୋଟିଭେଟିଭ୍ ହେବି ଆଗକୁ ଆଗକୁ ଅଧିକ ଭଲ ଭାବରେ ଭିଡ଼ିଓ ବନେଇବା ପାଇଁ। Thanks all.